ଡିବିରୁ ନିଆଁ ଲାଗି ଦୁଇ ଗୁରୁତର, ଜଣେ ଆହତ। ଗତକାଲି ବିଳମ୍ବିତ ରାତ୍ରିରେ ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ କୁଟୁରିଆ ଗ୍ରାମରେ ମାନି ଦେଓଗାଁ, ଶାନ୍ତି ଦେଓଗାଁ ଓ ଚିର୍ପି ପୂର୍ତ୍ତି ଲାଇନ କଟିଯିବା ପରେ ଡିବିରି ଜଳାଇ ତେଲ ଢାଳୁଥିବା ବେଳେ ଘରେ ଥିବା ଏକ ପେଟ୍ରୋଲ ଡିବାକୁ କିରୋସିନ ଭାବି ଡିବିରେ ଢାଳିଦେବା ପରେ ହଠାତ୍ ମାନି ଦେହରେ ନିଆଁ ଲାଗିଯାଇଥିଲା। ଅନ୍ୟ ଦୁଇଜଣ ଏହି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଏଥିରେ ଶାନ୍ତି ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଉଦଳା ଓ ପରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଘଟଣାଟା ଯେତେବେଳେ କରେଣ୍ଟଟା କଟିଗଲା, ତେଣୁକରି ଅନ୍ଧାର ହେଇଥିଲା ଘର ଭିତରେ। ଘର ଭିତରେ ଗୋଟେ ଡରମରେ ଯେଉଁ ଜାଗାରେ କିରୋସିନ ରଖାଯାଏ, ସେ ଜାଗାରେ କିନ୍ତୁ କିରୋସିନ ସହିତ ପେଟ୍ରୋଲ ରଖାହେଇଥିଲା। ସେଟା ଏମାନେ ପର୍ସନାଲ ମେସିନ୍ରୁ ବାହାର କରିକି ରଖାହେଇଥିଲା। ହେଲେ ସେମାନେ ଜାଣିନାହାନ୍ତି। ଯେତେବେଳେ ଡିବିରିଟା ଜଳାଇବା ପାଇଁ ବାହାରିଲେ, ଡିବିରିଟାକୁ ଜଳେଇକି ସେମାନେ ଢାଳୁଥିଲେ, ସେଇ ସମୟରେ ଟାଣି ନେଇଛି ଇଏଟା। ଦୁଇ ଜଣ ମୋର ମାଇଁ ହେବେ ଆଉ ଗୋଟେ ମୋ ସ୍ତ୍ରୀ।
ରିପୋର୍ଟ, ସାଇବର ନିଉଜ।